ମାର୍ଚ୍ଚ ସୁଦ୍ଧା ସରିବ ଏକାମ୍ର ପ୍ରକଳ୍ପ। ଚମକିବ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସର। ମଠର ପୁନରୁଦ୍ଧାର ସହ କରାଯିବ ସୌନ୍ଦର୍ଯ୍ୟକରଣ। ସମୟସୀମା ମଧ୍ୟରେ କାମ ସାରିବାକୁ ପୂର୍ତ୍ତ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏକାମ୍ର ପ୍ରକଳ୍ପର ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ମହାଶିବରାତ୍ରି ପୂର୍ବରୁ ଜରୁରୀକାଳୀନ ଭିତ୍ତିରେ ପାର୍କିଂ ଏବଂ ମନ୍ଦିରର ଚତୁଃପାର୍ଶ୍ୱର ଆଲୋକୀକରଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନଠାରେ ଏକାମ୍ର ସଂରକ୍ଷଣ ଯୋଜନା ସମ୍ପର୍କରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ଉକ୍ତ ବୈଠକରେ ବିନ୍ଦୁସାଗରର ପାର୍ଶ୍ୱବର୍ତ୍ତୀ ସୌନ୍ଦର୍ଯ୍ୟକରଣ, ଔଷଧୀୟ ଉଦ୍ୟାନର ସଂରକ୍ଷଣ, ମନ୍ଦିର ସହିତ ବିଭିନ୍ନ ମଠର ପୁନଃ ନିର୍ମାଣ, ସେବାୟତମାନଙ୍କ ପାଇଁ ମୋବାଇଲ ଶୌଚାଳୟର ବ୍ୟବସ୍ଥା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି।
ସିଏ ସେଥିରୁ ବ୍ୟାକ୍ଆଉଟ୍ କରିବା କାରଣରୁ ଆମର ବିଳମ୍ବିତ ହେଲା। ତେଣୁକରି ସେ କାମର କ୍ଲୋଜର୍ ପାଇଁ ତାର କାମ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ସେ କାମକୁ କ୍ଲୋଜ୍ କରିଦିଆଯାଉଛି ଏବଂ ଏଇ ଯେଉଁ ବାକି ପାର୍ଟ ଗୁଡ଼ିକ ରହିଲା, ତାକୁ ତିନି ଚାରି ଭାଗ କରିକି ତାକୁ ତୁରନ୍ତ କେମିତି କାମ ଆରମ୍ଭ ହେବ, ସେ ବାବଦରେ ବ୍ୟବସ୍ଥା ହେଇଛି। ତେଣୁକରି ମାର୍ଚ୍ଚ ପାଖାପାଖି ଯେତେବେଳେ ଶିବରାତ୍ରି ଆସୁଛି, ଆମେ ସେ ଅନୁସାରେ ଟାର୍ଗେଟ୍ ଦେଇଛୁ ଯେ ଯେଉଁ ପାର୍କିଂ ଏରିଆ ଯେଉଁଟା ଅଛି, ପାର୍କିଂ ଏରିଆକୁ ଫେବୃଆରୀ ଶେଷ ସୁଦ୍ଧା ପାର୍କିଂ ଏରିଆକୁ ଶେଷ କରିବାକୁ।
ଏକାମ୍ର ପ୍ରୋଜେକ୍ଟ ପାଇଁ ସମୁଦାୟ ଜମି ଅଧିଗ୍ରହଣରୁ ଅବଶିଷ୍ଟ ଅଂଶ ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଯେଉଁଠି ଜମି ଅଧିଗ୍ରହଣ ସମସ୍ୟା ଥିଲା, ସେଠି କାମ ବନ୍ଦ ରହିଛି। ମାର୍ଚ୍ଚ ମାସ ବା ମହାଶିବରାତ୍ରି ପୂର୍ବରୁ ବିଶେଷ କରି ବଡ଼ ପାର୍କିଂ, ଯାହାକି ପ୍ରକଳ୍ପର ବଡ଼ ପାର୍ଟ, ଏବଂ କେଦାରଗୌରୀ ଛକଠାରୁ ମନ୍ଦିର ଯାଏ ରାସ୍ତା କାମ ମାର୍ଚ୍ଚ ପୂର୍ବରୁ ସାରିବାକୁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସଂସ୍ଥାକୁ କାମ ଦିଆଯାଇଥିଲା, ସେ କାମରେ ବିଳମ୍ବ କରିଛି। ତେଣୁ 15 ଦିନ ଭିତରେ ଟେଣ୍ଡର ଡାକି ନୂଆ ସଂସ୍ଥାକୁ କାମ ଦିଆଯିବ। ଲିଙ୍ଗରାଜ ମନ୍ଦିରର ଯେଉଁ ବିକାଶ କାର୍ଯ୍ୟ ଗତ ସରକାର ଆରମ୍ଭ କରିଥିଲେ, ତାହା ଠପ ହୋଇଯାଇଛି। ପୂର୍ତ୍ତମନ୍ତ୍ରୀ ଏହା ଉପରେ ସମୀକ୍ଷା କରିଛନ୍ତି।
ଯେଉଁଠି ଯେଉଁଠି ଲ୍ୟାଣ୍ଡ ଆମ ପାଖରେ ଅଛି, କାମ ସରିନାହିଁ, ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା, ଶିବରାତ୍ରି ସୁଦ୍ଧା ସେ କାମକୁ ସାରିବା ପାଇଁ, ବିଶେଷ ଭାବରେ ଯେଉଁ ବଡ଼ ପାର୍କିଂ ଅଛି, ଯେଉଁଟା ଗୋଟେ ମେଜର ପୋର୍ସନ୍ ସେ ପ୍ରୋଜେକ୍ଟର, ସେ କାମ ଏବଂ କେଦାରଗୌରୀ ଛକଠାରୁ, ଯେଉଁଟାକୁ ତଳେଶ୍ୱର ଛକ କହୁଛନ୍ତି, ସେ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ସେ ରାସ୍ତା କାମକୁ ମାର୍ଚ୍ଚ ସୁଦ୍ଧା ସାରିବା।
ଆମେ ଅନୁରୋଧ କରିଛୁ ମନ୍ତ୍ରୀ, ଯେଉଁ ଭଜନ ମଣ୍ଡପ ଆମର ଭାଙ୍ଗି ଦେଇଛନ୍ତି, ଏପର୍ଯ୍ୟନ୍ତ କଲେନି। ଜାଗର ଫେବୃଆରୀ ମାସରେ କେମିତି ସେ ମଣ୍ଡପ କାମ ତ୍ୱରାନ୍ୱିତ ହେବ? ସ୍ଥାୟୀ ପେଣ୍ଡାଲଟା ଆମର ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ। ସେ ଏଇ ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ, ବସଷ୍ଟାଣ୍ଡ, ଲାଟ୍ରିନ୍, ମଣ୍ଡପ, ତାରି ଉପରେ ଡିସ୍କସନ୍ କରିବା ପାଇଁ। ପୃଥ୍ୱୀରାଜ ହରିଚନ୍ଦନ ଉପରେ ବିଶ୍ୱାସ ଅଛି, ବିକାଶ ଆଗେଇବ।
ପୁରୀ ଢାଞ୍ଚାରେ ନିର୍ମାଣ ହେଉଛି ଏକାମ୍ର ପରିକ୍ରମା ପ୍ରକଳ୍ପ। ପାରିପାର୍ଶ୍ୱିକ ବିକାଶ ସହିତ ଐତିହ୍ୟର ସୁରକ୍ଷା ପ୍ରତି ଦିଆଯାଉଛି ବିଶେଷ ଧ୍ୟାନ। ଭକ୍ତ ଶ୍ରଦ୍ଧାଳୁମାନେ କିପରି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ମଧୁର ସ୍ମୃତି ନେଇ ଫେରିବେ, ସେ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।